ଭୋଟ। ସମସ୍ତ 358 ବୁଥରେ ତୟାରୀ ଶେଷ। ମାଓ ଇଲାକାକୁ ସେନା ହେଲିକପ୍ଟରରେ ଗଲେ ପୋଲିଂ କର୍ମଚାରୀ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2.5 ଲକ୍ଷରୁ ଅଧିକ ଭୋଟର। ବିଜେଡିର ଇଭିଏମ୍ ଚୋରି ଅଭିଯୋଗକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଖଣ୍ଡନ। କାଲି ନୂଆପଡ଼ା ଏସିଡ୍ ଟେଷ୍ଟ। ପଦ୍ମ ପତାକା ଉଡ଼ାଇ ବିଜୟ ଟିକା ପିନ୍ଧିବାକୁ ଶାସକ ବିଜେପି ଲଗାଇଛି ଜି ଜାନ୍। ତେଣେ ବାଜିରେ ଲାଗିଛି ନବୀନଙ୍କ ଲୋକପ୍ରିୟତା। ବିଜେଡି ପାଇଁ ଚ୍ୟାଲେଞ୍ଜ ଗଡ଼ ରକ୍ଷା, ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସର ଲଢ଼େଇ। ନଭେମ୍ବର 28ରୁ ବିଧାନସଭା ଶୀତ ଅଧିବେଶନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଓଡ଼ିଶା ଆସେମ୍ବଲିକୁ ଆସିପାରନ୍ତି ଦ୍ରୌପଦୀ ମୁର୍ମୁ। ସମ୍ଭାବ୍ୟ ଗସ୍ତ ନେଇ ଆଇନମନ୍ତ୍ରୀଙ୍କ ସୂଚନା। ସଜେଇ ହେଉଛି ମନ୍ତ୍ରୀ ଥିବାବେଳେ ଦ୍ରୌପଦୀ ବସୁଥିବା ଚାମ୍ବର। ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ଅତ୍ୟାଚାର, ଅଖିଆ ଅପିଆ ନିର୍ଯାତନା ସହିତ ଧର୍ମ ପରିବର୍ତ୍ତନ ପାଇଁ ଧମକ ଦିଆଯାଉଥିବା ଅଭିଯୋଗ। ସୋସିଆଲ ମିଡିଆରେ ସାଙ୍ଗଙ୍କୁ ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ପୀଡ଼ିତା। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବି ନିବେଦନ। ଦେଶରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ପଣ୍ଡ। ଫରିଦାବାଦରୁ 360 କିଲୋ ବିସ୍ଫୋରକ ସହିତ ବନ୍ଧୁକ ଜବତ। ଭଡ଼ା ଘରେ ଲୁଚାଇ ରଖିଥିଲେ ଜଣେ ଡାକ୍ତର। ଜୈଶ ଓ ଅନସାର ସଂଗଠନ ପାଇଁ କାର୍ଯ୍ୟ କରୁଥିବା ନେଇ ଜମ୍ମୁ କାଶ୍ମୀର ପୋଲିସ ପାଇଛି ପକ୍କା ସୂଚନା। ଇ ଗୋଲ୍ଡକୁ ସାବଧାନ। ଡିଜିଟାଲ ପ୍ଲାଟଫର୍ମରେ ସୁନାରେ ନିବେଶକୁ ବଡ଼ ବିପଦ ବତାଇଲା ସେବି। କହିଲା, ଅନୁମୋଦିତ ନଥିବା ସଂସ୍ଥା ଜରିଆରେ ଇନଭେଷ୍ଟମେଣ୍ଟ ଆଣିପାରେ ବଡ଼ କ୍ଷତି। କାହିଁକିନା ବାରଣ କରୁଛି ସେବି, କାରଣ ବତାଇଲେ ଅର୍ଥନୀତି ବିଶେଷଜ୍ଞ। ଏବଂ ରାଜ୍ୟରେ ମାଡ଼ି ଆସୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଲା ରାତି ପାରଦ। ଆଜି ଉଦୟଗିରିରେ 8.4 ଡିଗ୍ରୀ ରେକର୍ଡ। 15 ଡିଗ୍ରୀ ତଳେ ରାଜଧାନୀ ଭୁବନେଶ୍ୱର ସମେତ 16 ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 4 ଦିନ ପରେ ଥଣ୍ଡାରେ ଥରିବ ଓଡ଼ିଶା।